ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଗାଜରର କେକ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ତ ଗାଜର ହାଲୁଆ କରିକି ଖାଇଥିବେ, କିନ୍ତୁ ଏମିତି ଷ୍ଟାଇଲର ଗାଜର କେକ୍ କରିକି ଦେଖନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ। ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ତାଠୁ ଆହୁରି ଟେଷ୍ଟି। ଆଗକୁ ଆସୁଛି ଭ୍ୟାଲେଣ୍ଟାଇନ୍ସ ଡେ। ଭ୍ୟାଲେଣ୍ଟାଇନ୍ସ ଡେରେ ଏଇ କେକ୍କୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ହେଲେ ଏହାର ପ୍ରୋସିଜର୍ ଜାଣିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଗାଜରର କେକ୍ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ 1 କିଲୋ ଗାଜର ନେଇଛି। ଏଇଥିରେ ଆମେ ଗାଜର ହାଲୁଆ ପ୍ରସ୍ତୁତ କରିବା। ମୁଁ ଏଇଟା ଶୀତ ଦିନର ଗାଜର ନେଇଛି, ଯେଉଁଟା ରେଡ଼୍ କଲର୍ ଗାଜର ଆସେ। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏଇଥିରେ ଗାଜରର ହାଲୁଆ ପ୍ରସ୍ତୁତ କଲେ ସେଇଟା ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ପ୍ରଥମେ ମୁଁ ଧୋଇକି ତା'ର ସ୍କିନ୍ ଛଡ଼େଇକି ଏମିତି ଭଲ ଭାବରେ ପୋଛିକି ରଖିନେଇଛି। ତାପରେ କ'ଣ କରିବା, ଆକୁ ଆମେ ଏମିତି ଗ୍ରେଟର ଏମିତି ସରୁ ପାର୍ଟରେ ସେଇଥିରେ ଆମେ ଗ୍ରେଟ୍ କରିନେବା ସବୁ ଗାଜରକୁ। ଦେଖନ୍ତୁ, ମୁଁ ସବୁଯାକ ଗାଜରକୁ ଭଲ ଭାବରେ ଗ୍ରେଟ୍ କରି ନେଇଛି। ଗୋଟେ ପ୍ଲେଟ୍କୁ ବାହାର କରିନେବା ତାକୁ। ତାପରେ ଆମେ କ'ଣ କରିବା, ଏଇଥିରେ ଯେଉଁ ଧଳା ପାର୍ଟ ଥାଏ, ଗୋଟେ ଗୋଟେ ଗାଜର ବହୁତ ମୋଟା ହେଇକି ତା ଭିତରେ ଧଳା ପାର୍ଟ ଥାଏ, ସେଇଟା ଗ୍ରେଟ୍ କରିବା ସମୟରେ ସେ ଧଳା ପାର୍ଟଟିକୁ ବାହାର କରିନେବେ। ଗାଜରରେ ବହୁତ ଜଳୀୟ ଅଂଶ ଥାଏ, ସେ ଲାଗି ଆମେ କ'ଣ କରିବା, ଗୋଟେ ବାଉଲ୍ ନେଇକି ସେଥିରେ ଷ୍ଟ୍ରେନର୍ ରଖିକି ଗ୍ରେଟେଡ଼ ଗାଜରକୁ ଆମେ କ'ଣ କରିବା, ଏମିତି ଚିପୁଡ଼ି ଚିପୁଡ଼ି ତା'ର ରସ ବାହାର କରିନେବା। ତା ଦ୍ୱାରା ଆମେ ଯେତେବେଳେ ଗାଜରକୁ ଘିଅରେ ଭାଜିବା, ଆମକୁ ବେଶୀ ସମୟ ଲାଗିବନି, ଅଳ୍ପ ସମୟରେ ଗାଜର ଭାଜି ହେଇଯିବ। ଦେଖନ୍ତୁ, ସବୁଯାକ ଗାଜରକୁ ମୁଁ ଏମିତି ଚିପୁଡ଼ିକି ତା'ର ରସ ବାହାର କରିନେଲି। ଆଉ ମୋର ଗାଜର ରସ ଏତିକି ବାହାରିଛି, ଏଇଟାକୁ ଫିଙ୍ଗିବେନି। ଏଇଟା ଆପଣଙ୍କ ଅଟାରେ ଚକଟିକି ଗାଜର ପରଟା କରିପାରିବେ, ନହେଲେ ଜୁସ୍ କରିକି ବି ପିଇପାରିବେ, ଜୁସ୍ ଭଳିଆ ବି ପିଇପାରିବେ। ଦେଖନ୍ତୁ, ମୋ ଗାଜର ରେଡ଼ି ହେଇଗଲା ହାଲୁଆ ପାଇଁ। କେତେ ଶୁଖା ଶୁଖା ଅଛି ଦେଖନ୍ତୁ। ଗାଜର ହାଲୁଆ ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ଟେ ବସାଇ ନେଇଛି। ସେଇଥିରେ ଆମେ କ'ଣ କରିବା, ଏବେ ଆମେ ସେଇଥିରେ କ'ଣ କରିବା, 3 ବଡ଼ ଚାମଚ ଗୁଆ ଘିଅ ପକାଇ ନେବା। ଆପଣ ଚାହିଁଲେ ନର୍ମାଲ୍ ଘିଅ ବି ପକାଇ ପାରିବେ, କିନ୍ତୁ ଗୁଆ ଘିଅର ଟେଷ୍ଟ ବହୁତ ବଢ଼ିଆ ଲାଗେ, ଗାଜର ଟେଷ୍ଟକୁ ବହୁତ ଏନହାନ୍ସ କରେ। ଦେଖନ୍ତୁ, ଘିଅଟି ମେଲ୍ଟ ହେଇସାରିଲାଣି। ଆମେ ସେଇଥିରେ କ'ଣ କରିବା, ଗ୍ରେଟେଡ଼ ଗାଜରକୁ ପକାଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗାଜରକୁ ଭଲ ଭାବରେ ଭାଜି ନେବା। ବାକି ଯେତିକି ଜଳୀୟ ଅଂଶ ଥିବ ଗାଜରରୁ ଚାଲିଯିବ। ଆଉ ଭଲ ଭାବରେ ଭାଜି ସାରିଲା ପରେ ଆପଣ ଦେଖିବେ ଗାଜର ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆସେ। ସେଇ ସ୍ମେଲ୍ ଆସିବା ପର୍ଯ୍ୟନ୍ତ ଆପଣ ଗାଜରକୁ ଭାଜିବେ। 7ରୁ 8 ମିନିଟ୍ ତ ଯେମିତି ହେଲେ ଲାଗିବ, କାହିଁକିନା ଗାଜରରୁ ଗାଜର ଡିଫର୍ କରେ, ଆପଣଙ୍କର ଅଧିକ ବି ଲାଗିପାରେ। ଦେଖନ୍ତୁ, ଭଲ ଭାବରେ ଗାଜରଟି ଭାଜି ହେଇସାରିଲାଣି। ଏବେ କ'ଣ କରିବା, ଏଇଥିରେ ଆମେ 3/4 କପ୍ ଚିନି ପକାଇ ନେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନିକୁ ପକାଇ ନେବେ, କାହିଁକିନା କେତେ ଜଣଙ୍କୁ ଗାଜର ହାଲୁଆ ବହୁତ ମିଠା ଖାଇବାକୁ ପସନ୍ଦ ଥିବ, କାହାକୁ ବେଶୀ ମିଠା ପସନ୍ଦ ନଥିବ। ସେଥିଲାଗି ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଚିନିର କ୍ୱାଣ୍ଟିଟି କମେଇ ପାରିବେ, ବଢ଼େଇ ବି ପାରିବେ। ମୁଁ ଏତିକି କମ୍ ଚିନି ପକାଉଛି, କାହିଁକିନା ଆଗକୁ ଆମେ କଣ୍ଡେନ୍ସ ମିଲ୍କ ବି ପକାଇବା। ଆପଣ ଯଦି କଣ୍ଡେନ୍ସ ମିଲ୍କ ସ୍କିପ୍ କରିବାକୁ ଚାହୁଁଛନ୍ତି, ଆପଣ ଚିନିର କ୍ୱାଣ୍ଟିଟି ବଢ଼େଇ ବି ପାରିବେ। ଆମେ ପ୍ରଥମେ ଚିନି ପକାଉଛେ, କାହିଁକିନା ଚିନିରୁ ଜଳୀୟ ଅଂଶ ବାହାରିଯିବ ଆଉ ଭଲ ଭାବରେ ମିଶିଯିବ। ସେ ଜଳୀୟ ଅଂଶ ମରିସାରିଲା ପରେ ଆମେ କ୍ଷୀର ଆଡ଼୍ କରିବା। ଦେଖନ୍ତୁ, ଭଲ ଭାବରେ ଚିନି ମେଲ୍ଟ ହେଇକି ତା'ର ଜଳୀୟ ଅଂଶ କମି ସାରିଲାଣି। ଏବେ ଆମେ ଫୁଟା କ୍ଷୀର ଏଇଥିରେ ପକାଇ ନେବା। ମୁଁ ଏଇଥିରେ ହାଫ୍ ଲିଟରରୁ ଟିକେ ଅଧିକ କ୍ଷୀର ପକାଇଛି, ମାନେ 600 ml ଏମିତି କ୍ଷୀର ପକାଇଛି। ତାକୁ ଭଲ ଭାବରେ ମିଶାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ 10ରୁ 15 ମିନିଟ୍ ବା 20 ମିନିଟ୍ ବି ଲାଗିପାରେ, ଭଲ ଭାବରେ ତାକୁ ଘାଣ୍ଟି ଚାଲିବା, ଯେଉଁ ପର୍ଯ୍ୟନ୍ତ ଗାଜରଟି ଭଲ ଭାବରେ ସିଝିଯିବ ଆଉ କ୍ଷୀରର କ୍ୱାଣ୍ଟିଟି ବି କମିଯିବ। ସେ ଭିତରେ ଆମେ କ'ଣ କରିବା, ଏଥିରେ କଣ୍ଡେନ୍ସ ମିଲ୍କ ପକାଇ ନେବା। କଣ୍ଡେନ୍ସ ମିଲ୍କ ପକାଇବା ଦ୍ୱାରା ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣଙ୍କ ପାଖରେ ଯଦି କଣ୍ଡେନ୍ସ ମିଲ୍କ ନାହିଁ, ଆପଣ ଯଦି ଘରେ କଣ୍ଡେନ୍ସ ମିଲ୍କ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତା'ର ରେସିପି ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି କ୍ଲିକ୍ କରିକି ଦେଖିପାରିବେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଦେଖନ୍ତୁ, କଣ୍ଡେନ୍ସ ମିଲ୍କ ପକାଇ ସାରିଲା ପରେ ମୁଁ ତାକୁ ଏମିତି ଘାଣ୍ଟି ଚାଲିଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ମଝିରେ ମଝିରେ ଘାଣ୍ଟି ଘାଣ୍ଟି ତା'ର କ୍ୱାଣ୍ଟିଟି କମ୍ ହେବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ତାପରେ ଏବେ ଆମେ କ'ଣ କରିବା, ସେଇଥିରେ 6ରୁ 7 ଅଳେଇଚକୁ ଗୁଣ୍ଡ କରିକି ରଖିଥିଲି, ତାକୁ ଆମେ ମିଶାଇ ନେବା। ଦେଖନ୍ତୁ, ଧୀରେ ଧୀରେ ତା'ର କ୍ଷୀର ବି ମରି ଆସିଲାଣି, ଆମର ଗାଜର ହାଲୁଆ ବି ଶୁଖା ଶୁଖା ହେଇ ଆସିଲାଣି। ଏବେ କ'ଣ କରିବା, ଏଇଥିରେ ମୁଁ ହାଫ୍ କପ୍ ମିଲ୍କ ପାଉଡ଼ର ବା ଅମୁଲ ପକାଇ ନେଇଛି, ଯାହାଦ୍ୱାରା ଏଇଟା ଗାଜର ହାଲୁଆକୁ ଗୋଟେ ଥିକନେସ୍ ଦେବ ଆଉ ଟେଷ୍ଟ ବି ବହୁତ ବଢ଼େଇବ। ଆପଣଙ୍କ ପାଖରେ ଯଦି ଖୁଆ ଅଛି, ଆପଣ ଖୁଆ ବି ପକାଇ ପାରିବେ। ମୋ ପାଖରେ ଖୁଆ ନଥିଲା, ସେ ଲାଗି ମୁଁ ମିଲ୍କ ପାଉଡ଼ର ପକାଇଛି। ଦେଖନ୍ତୁ, ଭଲ ଭାବରେ ଏମିତି ପ୍ୟାନ୍ରୁ ଛାଡ଼ିଲା ଭଳି ହେବା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍ ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ଦେଖନ୍ତୁ, ପ୍ୟାନ୍ରୁ ଭଲ ଭାବରେ ଛାଡ଼ି ଆସିଲାଣି। ଏମିତି ଛାଡ଼ିବା ପର୍ଯ୍ୟନ୍ତ କୁକ୍ କରିବେ। ଟିକେ ଶୁଖା ହିଁ ରଖିବେ, କାହିଁକିନା ଏଇଟାକୁ ଆମେ ସେଟ୍ ହେବାକୁ ରଖିବା। ତାପରେ ମୁଁ ଗୋଟେ କେକ୍ରେ ଆଉ ଗୋଟେ ଲେୟାର୍ ଦେବା ପାଇଁ ଛେନାର ଗୋଟେ ମିଠା କରୁଛି ବା ପନିରର ଗୋଟେ ମିଠା କରୁଛି। ଆପଣ ଛେନା ବି ୟୁଜ୍ କରିପାରିବେ। ମୁଁ ଏଇଠି 400 ଗ୍ରାମ ପନିର ନେଇଛି, ତାକୁ ଭଲ ଭାବରେ ଗ୍ରେଟ୍ କରି ନେଉଛି। ଆପଣ ଚାହିଁଲେ ହାତରେ ଏମିତି ମନ୍ଥିକି ତାକୁ ଗୁଣ୍ଡ ବି କରିପାରିବେ। ଦେଖନ୍ତୁ, ଭଲ ଭାବରେ ପନିର ସବୁ ଗୁଣ୍ଡ ହେଇଗଲାଣି। ଯେତିକି ଗୋଟା ଅଂଶ ଥିଲା, ମୁଁ ହାତରେ ଗୁଣ୍ଡ କରିନେଉଛି। ପନିରକୁ ସବୁ ଭଲ ଭାବରେ ଗ୍ରେଟ୍ କରିସାରିଲା ପରେ ଏମିତି ଛୁଛୁରା ହେଇକି ବହୁତ ବଢ଼ିଆ ଭାବରେ ଏଇଟା ହେଇଯାଇଛି। ତାକୁ ଆମେ ସାଇଡ଼ରେ ରଖି ଗୋଟେ ବାଉଲଟେ ନେଇଯିବା। ସେଇଥିରେ ଆମେ କ'ଣ କରିବା, ଗୋଟେ କପ୍ ମିଲ୍କ ମେଡ଼୍ ପକାଇ ନେବା। 3-4 ଚାମଚ ଆମେ ମିଲ୍କ ପାଉଡ଼ର ପକାଇ ନେବା। ଆଉ 3-4ଟା ଅଳେଇଚକୁ ମୁଁ ଏମିତି ଗୁଣ୍ଡ କରିକି ରଖିଥିଲି, ସେଇଟାକୁ ବି ପକାଇଦେବା। ତାକୁ ପ୍ରଥମେ ଆମେ ଭଲ ଭାବରେ ମିଶାଇ ନେବା। ସବୁଯାକ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଯେଉଁ ପନିରକୁ ଗ୍ରେଟ୍ କରିକି ରଖିଥିଲେ, ସେଇ ପନିରକୁ ପକାଇକି ତାକୁ ଭଲ ଭାବରେ ମିଶାଇ ନେବା। ଆପଣ ପନିର ବଦଳରେ ଏଇଠି ଆପଣ ଫ୍ରେଶ୍ ଛେନା ବି କରିକି ତାକୁ କରିପାରିବେ। ସବୁ ପନିରକୁ ସେଇଥିରେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ସବୁ ଭଲ ଭାବରେ ମିଶିଗଲା। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ଟେ ବସାଇ ନେବା। ସେଇଥିରେ ସେଇ ମିକ୍ସଚରକୁ ପକାଇ ନେବା। ମିକ୍ସଚରକୁ ପକାଇକି ତାକୁ ଆମେ କଣ୍ଟିନ୍ୟୁଅସଲି 7-8 ମିନିଟ୍, ବେଶୀ ସମୟ ନାହିଁ, ଏଇଠି ଲାଇଟିଂ ଦ୍ୱାରା ଭଲ ଭାବରେ ଦେଖାଯାଉନି। 7-8 ମିନିଟ୍ ଆପଣ କ'ଣ କରିବେ, ଲୋ ଫ୍ଲେମ୍ରେ, ଗ୍ୟାସ୍ର ଫ୍ଲେମ୍କୁ ଜମାରୁ ବି ହାଇ କରିବେନି କି ବେଶୀ ମିଡ଼ିୟମ୍ କରିବେନି, ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଘାଣ୍ଟିକି 7-8 ମିନିଟ୍ ଆମେ ଆକୁ କୁକ୍ କରିବା। ବେଶୀ ସମୟ ଏଇଟା ଲାଗେନି, 7ରୁ 8 ମିନିଟ୍ରେ ହିଁ ହେଇଯାଏ। ଗ୍ୟାସ୍ର ଫ୍ଲେମ୍ ସବୁବେଳେ ଲୋ ହିଁ ରଖିଥିବେ, ହାଇ କରିବେନି, ନହେଲେ ଯେଉଁ ଛେନାଟା ଆମେ ପକେଇଛେ ବା ପନିରଟା ପକେଇଛେ, ସେଇଟା କ'ଣ ହେବ, ହାର୍ଡ଼ ହେଇଯିବ। ଲୋ ଫ୍ଲେମ୍ରେ ହିଁ କରିବେ, ସେ ଭଲ ଭାବରେ ସିଝିକି ସେଇଟା ଯେତିକି ଜଳୀୟ ଅଂଶ କମିବା ପର୍ଯ୍ୟନ୍ତ ଆକୁ ଆମେ କୁକ୍ କରିବା। ଦେଖନ୍ତୁ, ପ୍ୟାନ୍ ତଳୁ ଛାଡ଼ି ଆସିଲାଣି, ଲାଗୁନି ପ୍ୟାନ୍ରେ, ମାନେ ଏଇଟା ଆମର ରେଡ଼ି ହେଇଗଲାଣି। ଏବେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍ ଆମେ ଅଫ୍ କରିଦେବା। ଏମିତି ଗରମା ଗରମ ହିଁ ଆମେ କେକ୍ ଟିନ୍କୁ ଏଇଟାକୁ ଟ୍ରାନ୍ସଫର୍ କରିନେବା। ଥଣ୍ଡା ହେବାକୁ ଦେବେନି, ନହେଲେ ଏଇଟା ଟାଇଟ୍ ହେଇଯିବ, ଜମାରୁ ସେଟ୍ ହେବନି। ମୁଁ ଗୋଟେ କେକ୍ ଟିନ୍ ରେଡ଼ି କରିକି ରଖିଦେଇଛି, ସେଇଥିରେ ଗୋଟେ ବଟର୍ ପେପର୍ ରଖିନେଇଛି। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ନାହିଁ, ଆପଣ ଘିଅ ଟିକେ ଲଗେଇକି ସ୍ପ୍ରେଡ଼୍ କରିପାରିବେ। ସେଇଥିରେ ଏମିତି ଗରମା ଗରମ ଛେନାର ମିକ୍ସକୁ ଆମେ କ'ଣ କରିବା, ସ୍ପ୍ରେଡ଼୍ କରିନେବା। ଭଲ ଭାବରେ ପ୍ରେସ୍ କରି କରି ସ୍ପ୍ରେଡ଼୍ କରିବେ, ନହେଲେ ଗ୍ୟାପ୍ ଦେଖାଯିବ। ଦେଖନ୍ତୁ, ଆମର ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ ହେଇଗଲା। ତାପରେ ଆମେ ଏଇଥିରେ କ'ଣ କରିବା, କିଛି ଡ୍ରାଏ ଫ୍ରୁଟ୍ସ ପକାଇ ନେବା। ମୁଁ ଏଇଥିରେ କାଜୁ, ଆଲମଣ୍ଡ ଆଉ କିସମିସକୁ ଭାଜିକି ରଖିଥିଲି ଆଉ ଛୋଟ ଛୋଟ ପିସ୍ କରିଦେଇଥିଲି, ତାକୁ ସ୍ପ୍ରେଡ଼୍ କରିନେବା। ମୁଁ ଗାଜର ହାଲୁଆରେ କିମ୍ବା ଏଇ ଛେନା ମିଠାରେ କିଛି ବି ଡ୍ରାଏ ଫ୍ରୁଟ୍ସ ପକାଇନି, କାହିଁକିନା ମୁଁ ଏଇଟା ମଝିରେ ଲେୟରିଂ ଦେଉଛି ଆଉ ଉପରେ ବି ଡେକୋରେସନ୍ ପକାଇବି, ସେ ଲାଗି ମୁଁ ଡ୍ରାଏ ଫ୍ରୁଟ୍ସ ସେଇଥିରେ କିଛି ପକାଇ ନଥିଲି। ଏବେ ଡାଇରେକ୍ଟ ଏଇଥିରେ ପକାଇ ନେଉଛି। ସବୁ ଡ୍ରାଏ ଫ୍ରୁଟ୍ସକୁ ଏମିତି ଟିକେ ଟିକେ ପ୍ରେସ୍ କରିନେବା। ତା ଉପରେ କ'ଣ କରିବା, ଏବେ ଗାଜର ହାଲୁଆକୁ ପକାଇ ନେବା। ଗାଜର ହାଲୁଆକୁ ବି ସେମିତି ଆପଣ ପ୍ରେସ୍ କରି କରିକି ହିଁ ସେଟ୍ କରିବେ। ଯଦି ପ୍ରେସ୍ କରିବେନି, ମଝିରେ ଟିକେ ଗ୍ୟାପ୍ ରହିଯିବ, ଆମର କେକ୍ଟି ଭଲ ଦେଖାଯିବନି। ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ଗାଜର ହାଲୁଆକୁ ପ୍ରେସ୍ କରିନେଲି। ଏଇଟା ଆମର ସେଟ୍ ହେଇଗଲା। ଏବେ ଆମେ କ'ଣ କରିବା, ଆକୁ ଆମେ ଫ୍ରିଜ୍ରେ 3ରୁ 4 ଘଣ୍ଟା ମିନିମମ୍, ତ 2ରୁ 3 ଘଣ୍ଟା ଆପଣଙ୍କୁ ଯେମିତି ହେଲେ ରଖିବାକୁ ପଡ଼ିବ। 3ରୁ 4 ଘଣ୍ଟା ରଖିନେବା। ତାପରେ ଏଇଟାକୁ ଡିମୋଲ୍ଡ କରିବା। 4 ଘଣ୍ଟା ହେଇଗଲାଣି, ଆମର ଗାଜର କେକ୍ଟି ଭଲ ଭାବରେ ସେଟ୍ ହେଇଯାଇଛି।
ତାକୁ କ'ଣ କରିବା, ଛୁରୀ ଦ୍ୱାରା ଏମିତି ସାଇଡ଼୍ରୁ ଟିକେ ସେପାରେଟ୍ କରିନେବା। ଏଇଟା କେୟାରଫୁଲି କରିବେ, ଭାଙ୍ଗିଗଲେ ଆମ କେକ୍ଟି ସୁନ୍ଦର ଦେଖାଯିବନି। ସେଥିଲାଗି ଧୀରେ ଏମିତି ଭଲ ଭାବରେ ସାଇଡ଼୍ରୁ ଛଡ଼େଇ ନେବା। ଛଡ଼େଇ ସାରିଲା ପରେ ଗୋଟେ ପ୍ଲେଟ୍ ତା ଉପରେ ରଖିକି କେକ୍କୁ ଆମେ ଡିମୋଲ୍ଡ କରିନେବା। ଉପରେ ଭଲ ଭାବରେ ଟ୍ୟାପ୍ କରିନେବେ, ଯାହାଦ୍ୱାରା ଉପରଟି ଛାଡ଼ିଯିବ। ୱାଓ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର କେକ୍ଟି, ବହୁତ ଭଲ ଭାବରେ ସେଟ୍ ହେଇଛି। ସାଇଡ଼୍ରୁ ବି ଦେଖି ନେଉଛି କେତେ ସୁନ୍ଦର ଦେଖାଯାଉଛି। ଆପଣ ଅରିଜିନାଲି କଲେ ଆପଣ ଜାଣିପାରିବେ ଯେ କେତେ ସୁନ୍ଦର ଦେଖାଯାଏ। ଆପଣ ଚାହିଁଲେ ଏଇ ନେକ୍ସଟ ଯେଉଁ ଭ୍ୟାଲେଣ୍ଟାଇନ୍ସ ଡେ ଆସୁଛି, ଆପଣ ଏମିତି ସୁଇଟ୍ କରିକି ଆପଣ ଲଭେବୁଲ୍ ପର୍ସନ୍ ମାନଙ୍କୁ ଦିଅନ୍ତୁ, ସେମାନେ ବହୁତ ଖୁସି ହେବେ। ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ମୁଁ ଉପରେ ଟିକେ ଡ୍ରାଏ ଫ୍ରୁଟ୍ସ ଡେକୋରେଟ୍ କରିନେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ଆ ଉପରେ ଚେରି କି ଆଉ କିଛି ଡ୍ରାଏ ଫ୍ରୁଟ୍ସ ଆପଣ ପକାଇ ପାରିବେ। ଆପଣ ଚାହିଁଲେ ଏମିତି ଗାଜର ପାର୍ଟଟାକୁ ବି ଉପରେ ଆପଣ ରଖିପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଗାଜର କେକ୍। ମୁଁ ଏଇଟା ଗାଜର କେକ୍ ନେମ୍ ଦେଇଛି, ନହେଲେ ଆପଣ ଯେକୌଣସି ସୁଇଟ୍ର ନେମ୍ ବି ଦେଇପାରିବେ। ଏଇଟାକୁ ଖାଇବାକୁ କିନ୍ତୁ ବହୁତ ବଢ଼ିଆ ଲାଗେ। ଥରେ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଆପଣ ମୋ ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।